ରାଜଧାନୀ ମୁହାଁ ବିଜେଡି ନେତା କ୍ଷମତା କେନ୍ଦ୍ରରେ କାଟୁଛନ୍ତି ଚକ୍କର। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ନବୀନ ନିବାସରେ କିଛିଦିନ ହେଲା ଦେଖିବାକୁ ମିଳୁଛି ଟିକେଟ ଆଶାୟୀଙ୍କ ଭିଡ଼। ନିର୍ବାଚନ ମଣ୍ଡଳୀରେ ନ ରହି ନେତା ଏବେ ହୋଇଛନ୍ତି ରାଜଧାନୀ ମୁହାଁ। କାଳେ ଟିକେଟ କଟିଯିବ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନ୍ୟ କେହି ଏଣ୍ଟ୍ରି ମାରିବେ, ଏହି ଆଶଙ୍କା ନେତାଙ୍କ ମନରେ। ତେଣୁ ନବୀନ ନିବାସ ଓ ଶଙ୍ଖ ଭବନରେ ଭିନ୍ନ ଭିନ୍ନ ଆଳ ଦେଖାଇ ଚକ୍କର କାଟୁଛନ୍ତି ନେତା। ଆଜି ନବୀନ ନିବାସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଜେଡିର ହେଭି ୱେଟ୍ ନେତା ଅମର ଶତପଥୀ ତାଙ୍କ ସମର୍ଥକଙ୍କ ସହିତ ଆସିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିଥିବାରୁ ସେ ଧନ୍ୟବାଦ ଦେବାକୁ ଆସିଛନ୍ତି।
ଚଣ୍ଡିଖୋଲକୁ ଏନ୍ଏସିର ଯେଉଁ କ୍ରମାଗତ ଦାବି ହେଉଥିଲା, ମୁଁ ମଧ୍ୟ ବିଧାନସଭାରେ ଏକଥା ମଧ୍ୟ ଅନେକ ବାର ପ୍ରଶ୍ନ ଜରିଆରେ କହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଏନ୍ଏସି, ନୂତନ ଏନ୍ଏସି ହେଲା, ଚଣ୍ଡିଖୋଲ ସ୍ଥାନିତ ହୋଇଛି।
ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଏହି ଆସନ ପାଇଁ ଆଶାୟୀ ଥିବା ପ୍ରଦୀପ ସାହୁ ଉଭୟ ନିଜ ସମର୍ଥକଙ୍କ ସହ ପହଞ୍ଚିଥିଲେ ନବୀନ ନିବାସ। ପ୍ରଦୀପ ସାହୁ କହିଥିଲେ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ଯଦି ଟିକେଟ ମିଳେ ତେବେ ଲଢ଼ିବେ ନିର୍ବାଚନ।
ଆମେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଦଳ ପାଇଁ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ନିଷ୍ପତ୍ତି କରିବେ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମୁଁ ଯେମିତି କଂଗ୍ରେସ ଦଳରେ ରହିକି ସୈନିକ ହିସାବରେ କାମ କରୁଥିଲି, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼, ଶକ୍ତିଶାଳୀ ବେଗୁନିଆ ବୋଲଗଡ଼ କରିବୁ।
ସେହିପରି ଛତ୍ରପୁର ବିଧାୟକ ସୁବାସ ବେହେରା, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁ ପହଞ୍ଚିଥିଲେ ନବୀନ ନିବାସ। କାକଟପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବା ନେଇ ପୂର୍ବତନ ବିଧାୟକ ସୁର ସେଠୀଙ୍କୁ ମଧ୍ୟ ସମର୍ଥକଙ୍କ ସହ ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯାହା ତାଙ୍କର ନିର୍ଦ୍ଦେଶ ଥିବ, ସେଇ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ।
ଆପଣ ଆଶାୟୀ ଅଛନ୍ତି?
ନିଶ୍ଚିତ ଭାବରେ ରହିବି, କାରଣ କାକଟପୁର ନିର୍ବାଚନ ମଣ୍ଡଳୀ ମୁଁ ଦୀର୍ଘ ଦିନ 2014ରୁ 19 ଯାଏଁ କାର୍ଯ୍ୟ କରିଥିଲି। ଆଉ ମୋ ଟିକଟ କଟିଲା ଦିନଠୁ ମୁଁ ଦଳର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିଛି, କାର୍ଯ୍ୟକାରୀ କରୁଛି।
ଗଞ୍ଜାମ ଜିଲ୍ଲାର ଆସିକା ଏକ ସର୍ବପୁରାତନ ସହର, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ଆସିକା ଅଞ୍ଚଳରୁ ମାନନୀୟ ବିଧାୟକଙ୍କ ନେତୃତ୍ୱରେ ଆମେ ବହୁ ଶହେରୁ ଅଧିକ ଆମର ବରିଷ୍ଠ ନେତୃମଣ୍ଡଳୀ ଆଜି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବିଜୁ ଯୁବ ଜନତା ଦଳର ଅଛି, ମୁଁ ମୋର କାର୍ଯ୍ୟକ୍ରମ କରୁଛି, ଜଣେ କର୍ମୀ ହିସାବରେ ମୁଁ କାମ କରୁଛି।
ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ପୁରୀ ଅଞ୍ଚଳର ନେତା ସେମାନଙ୍କ ସମର୍ଥକଙ୍କ ସହ ନବୀନ ନିବାସକୁ ଆସିଥିଲେ। ଏନ୍ଏସି ଘୋଷଣା ହେଉ କିମ୍ବା ଅନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇବା ଆଳରେ ନିଜ ଟିକେଟକୁ ପକ୍କା କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.